କେନ୍ଦ୍ରାପଡ଼ାକୁ। ପୂର୍ବ ନିର୍ବାଚନ ବା ପୂର୍ବ ପର୍ଯ୍ୟାୟରେ ଗରଦପୁର ଏବଂ କେନ୍ଦ୍ରାପଡ଼ାରେ ନିର୍ବାଚନ ହୋଇଥିଲା, କିନ୍ତୁ ଏବେ ମହାକାଳପଡ଼ାରେ ବର୍ତ୍ତମାନ ନିର୍ବାଚନ ହେଉଛି। ମହାକାଳପଡ଼ାରେ ଆମ ରିପୋର୍ଟର ରହିଛନ୍ତି, ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ସେଠି ବର୍ତ୍ତମାନ ନିର୍ବାଚନ କେମିତି ଚାଲିଛି ଗୋଟିଏ ବ୍ଲକରେ ଜାଣିବା। ପ୍ରଭାତ, ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି କୁହନ୍ତୁ ଏବଂ ସେଠି ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଆରମ୍ଭ ହୋଇଛି?
ଦେଖନ୍ତୁ, ଆମେ ବଉଳକୋଣି ପଞ୍ଚାୟତରେ ଅଛୁ। ବଉଳକୋଣି ପଞ୍ଚାୟତରେ ଆପଣ ଦେଖନ୍ତୁ କୋଉଭଳି ଭାବରେ ମତଦାନ ପାଇଁ ସମସ୍ତେ ଭିଡ଼ ଲଗେଇଛନ୍ତି। ସକାଳୁ ସକାଳୁ ପୁରା ଭିଡ଼ ହେଇଯାଇଛି। ଆଜି ଅବଶ୍ୟ କୁହୁଡ଼ା ଥିଲା, ସକାଳୁ ସକାଳୁ ବାଟ ଦେଖାଯାଉନଥିଲା, ତଥାପି ଲୋକମାନଙ୍କର ଆଗ୍ରହ ରହିଛି। ଇଏ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ, ଅନ୍ତିମ ନିର୍ବାଚନ କହିପାରିବା ନାହିଁ, କାହିଁକିନା ଯେଉଁଠି କିଛି ଅସୁବିଧା ଥିଲା, ଗଣ୍ଡଗୋଳ ଥିଲା, ସେଟା ଆସନ୍ତାକାଲି ସବୁ ସେସବୁ ବୁଥରେ କରାଯିବ। କିନ୍ତୁ ଫେଜ୍ ୱାଇଜ ହିସାବ କଲେ ଏଇଟା ପଞ୍ଚମ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ଘୋଷଣା କରାଯାଇଥିଲା। କିନ୍ତୁ ଏଇ ନିର୍ବାଚନରେ ଯୋଉ ଭୋଟିଂ ପ୍ରକ୍ରିୟା ଚାଲିଛି, ମହିଳାମାନଙ୍କର ବେଶୀ ଲମ୍ବା ଲାଇନ ରହିଛି। ତେଣୁ ଆପଣମାନେ ମହିଳା ଲମ୍ବା ଲାଇନ ଆସିଛନ୍ତି, ହେଇଛନ୍ତି, ଉତ୍ସାହ ଅଛି।
ଆମେ ତ ବହୁତ ଆଗ୍ରହର ସହିତ ଆସିଛୁ ସକାଳୁ ଭୋଟ ଦେବା ପାଇଁ, ଆଉ ବହୁତ ଲମ୍ବା ଭିଡ଼ ଅଛି। ଯଦି ବା ବହୁତ ସମୟ ହେଲାଣି ଆମେ ଛିଡ଼ା ହେଲୁଣି, ଗୋଡ଼ ବିନ୍ଧା ହେଲାଣି, ତଥାପି ଆମ ମନରେ ଗୋଟେ ଉତ୍ସାହ ଅଛି। ଆମମାନେ ଯୋଉ ନେତାଙ୍କୁ ଆମମାନେ ବାଛିବାକୁ ଆସିଛୁ, ଆଗ୍ରହ ସହିତ ଆସିଛୁ ଆଉ ଏଇ ବଉଳକୋଳି ପଞ୍ଚାୟତରେ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଆଗ୍ରହ ସହିତ ଆପଣମାନେ ସବୁ ଆସିଛନ୍ତି, ଭୋଟ ଦଉଛନ୍ତି। ଛୋଟ ପିଲାକୁ ଧରିକି ଆସିଛନ୍ତି, କେତେ ଆଗ୍ରହ ଅଛି? ଆଗରୁ ଭୋଟ ଦେଇଛନ୍ତି ନା ଏଟା ଫାଷ୍ଟ ଭୋଟ ଆପଣଙ୍କର?
ଫାଷ୍ଟ ଭୋଟ ଏଟା।
ଛୋଟ ପିଲାକୁ ନେଇକି ସକାଳୁ ସକାଳୁ ଆସୁଛନ୍ତି, ଏତେ ଆଗ୍ରହ କଣ ପାଇଁ?
ଛୋଟ ଗଲତି ଭୋଟ।
ପଞ୍ଚାୟତର ଉନ୍ନତି ପାଇଁ ଯୋଉ ଭଲ ଯିଏ ଇଏ ହବ ତାକୁ ଆମେ ଭୋଟ ଦେଇ ଜୟଯୁକ୍ତ କରାଇବୁ। ଆଉ ଆମ ଗ୍ରାମ ଆମର ଇଏ ପଞ୍ଚାୟତ ଆମର ଇଏ ହବ।
ଆପଣଙ୍କ ପାଖକୁ ତ ବହୁତ ପ୍ରାର୍ଥୀ ଯାଇଥିବେ, ବହୁତ ଲୋକ ଯାଇଥିବେ, କଣ ସବୁ ଚିନ୍ତା କରିବେ ଭୋଟ ଦେଲା ବେଳେ? ଆପଣଙ୍କ ଭୋଟଟା ଅତି ମୂଲ୍ୟବାନ ଭୋଟ।
ଆଉ କଣ, ଆମର ମନରେ ଯାହା ଅଛି ଆମ ସମସ୍ତଙ୍କ ସାମ୍ନାରେ ସେଇଟା ପ୍ରକାଶ କରିବୁ ନାହିଁ। ଆମର ମନରେ ଯାହା ଅଛି ଆମେ ତାହା କରିବୁ।
ନିଶ୍ଚିତ ଭାବରେ ମନରେ ଯାହା ଅଛି ଦେବେ। ଆପଣ ଦେଖୁଥିବେ ଯେ ଏଠି ଯେହେତୁ ବହୁତ ଲୋକଙ୍କର ଭିଡ ହଉଛି, 400ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ତେଣୁ ଲମ୍ବା ଲାଇନରେ ସମସ୍ତେ ଆସୁଛନ୍ତି, ଯାଉଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଆପଣ ଭୋଟ ଦେବାକୁ ଆସିଛନ୍ତି? ନିଶ୍ଚିତ ଭାବରେ ଆମେ ଅନ୍ୟ ପୁରୁଷ ଲୋକଙ୍କର ପ୍ରତିକ୍ରିୟା ନବା। କେତେ ସମୟ ହେଲା ସବୁ ଛିଡା ହେଲେଣି?
ଅଧିକରୁ ଅଧିକ ଖାସ କରିକି ମହିଳାମାନଙ୍କର ଏଠି ଆମେ ଉତ୍ସାହ ଦେଖିବାକୁ ପାଉଛୁ, ଯେଉଁ ଜାଗାରେ ମହାକାଳପଡ଼ାରୁ ଆମ ପ୍ରତିନିଧି ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ।